କିଛି ସମୟ ତଳେ ଯେଉଁ ଖବର ଆସୁଛି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ, ବର୍ତ୍ତମାନ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ବାଚସ୍ପତିଙ୍କର ଦେହାନ୍ତ, କିଭଳି ମନେ ପକାଇବେ ଆପଣଙ୍କର ସେ ପୁରୁଣା ସମୟକୁ, ତାଙ୍କ ସହିତ ବିତିଥିବା ଦିନକୁ ଏବଂ ତାଙ୍କୁ?
ଆଜ୍ଞା, ମୁଁ ତ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ 2009 ମସିହା ପରଠାରୁ ମୁଁ ବିଧାୟକ ହେଲା ପରେ ସମ୍ପର୍କ ହେଲା। କିନ୍ତୁ 84 ଛାତ୍ର ଆନ୍ଦୋଳନ ଠାରୁ ଯେତେବେଳେ ଆମେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ ଛାତ୍ର ଆନ୍ଦୋଳନର, ଯେତେବେଳେ ବୁର୍ଲା ଛାତ୍ର ଆନ୍ଦୋଳନ ବେଳେ ଆମେ ରାଜ୍ୟର ନେତୃତ୍ୱ ନେଉଥିଲୁ ଏବଂ ସେତେବେଳେ ଗଞ୍ଜାମ ଜିଲ୍ଲାରେ ତାଙ୍କ ସହିତ କିଛି ସମୟରେ ତାଙ୍କ ସହିତ ମିଳିତ ଭାବରେ କାର୍ଯ୍ୟକ୍ରମ କରିବାର ସୁଯୋଗ ସୃଷ୍ଟି ହେଇଥିଲା। ବିଜୁ ବାବୁଙ୍କ ନେତୃତ୍ୱରେ ସେତେବେଳେ ସେ କାର୍ଯ୍ୟ କରୁଥିଲେ ଏବଂ ତାପରଠାରୁ 90 ମସିହା ପରଠାରୁ ଯେହେତୁ ଛାତ୍ର ରାଜନୀତି, ଯୁବ ରାଜନୀତିରେ ଦୀର୍ଘ ଦିନ ଧରିକିରି ଥିଲି, ମୋର ତାଙ୍କ ସହିତ ଗୋଟେ ବ୍ୟକ୍ତିଗତ ଭାବରେ ପରିଚୟ ଥିଲା। କାର୍ଯ୍ୟ ଭିତରେ ମିଶିକିରି 2009 ମସିହାରେ ବିଧାୟକ ହେଲା ପରେ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କରେ ଆସି କାର୍ଯ୍ୟ କରିବାର ମାନେ ସୁଯୋଗ ସୃଷ୍ଟି ହେଲା। ବିଶେଷ ଭାବରେ ବାଚସ୍ପତି ଥିଲାବେଳେ ଆମକୁ ଯୋଉ ସେ ସୁଯୋଗ ଦଉଥିଲେ, ତାହା ସଦାବେଳେ ଆମକୁ ସବୁଦିନ ପାଇଁ ମନେ ରଖିବ। ଯୋଉମାନେ ନୂଆ ନୂଆ ଯୋଉମାନେ ଆସି ହୁଅନ୍ତି ଏବଂ ଯୋଉମାନଙ୍କୁ ନୂଆର ବିଧାୟକ ମାନଙ୍କୁ ଯୋଉପରି ଭାବରେ ସେ ସୁଯୋଗ ଦିଅନ୍ତି ଏବଂ ବାଚସ୍ପତି ହେଲା ବେଳେ ତାଙ୍କର ଯୋଉ ମାନେ ସମସ୍ତଙ୍କୁ ଆପଣେଇ ନେବାର କଥା, କଣ କଣ ଆମ ଅଞ୍ଚଳର ସମସ୍ୟାକୁ ଆମେ ଯେତେବେଳେ ଘଟଣା ହଉଛି ରହିଗଲୁ, ସୁଯୋଗ ପାଇଲୁ, ମନ୍ତ୍ରୀ ରହିଲୁ, ସେତେବେଳେ ଆମେ ଆମ ଅଞ୍ଚଳର ସମସ୍ୟାକୁ ଉଠେଇ ପାରୁନାହୁଁ, କିନ୍ତୁ ସେ ଅନ୍ୟ ବିଧାୟକ ମାନଙ୍କୁ ଡାକିକିରି ଆମ ଅଞ୍ଚଳ ସମସ୍ୟାକୁ ଘଟଣା ହଉଛି ଉଠେଇବା ପାଇଁ ସୁଯୋଗ ଦେବାର ଏ ଅନେକ ଅନୁଭୂତି ସେହିପରି ଭାବରେ ଅଛି। ନିଶ୍ଚିତ ଭାବରେ ଆଜି ସମଗ୍ର ରାଜ୍ୟ ଜଣେ ବରିଷ୍ଠ ନେତୃତ୍ୱଙ୍କୁ ହରେଇଛି ଏବଂ ମାନେ ସାଧାରଣ ମଣିଷଙ୍କ ସହିତ ସମ୍ପର୍କ ଥିବା ଜଣେ ମଣିଷଙ୍କୁ ଆଜି ନିଶ୍ଚିତ ଭାବରେ ହରେଇଛି। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ଶକ୍ତି ଦେବେ ଏବଂ ତାଙ୍କର ଅମର ଆତ୍ମାର ନିଶ୍ଚିତ ସଦ୍ଗତି ହେବ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ସମୀର ଦାସ ଆମ ସହିତ ଥିଲେ, ବରିଷ୍ଠ ନେତା। 2009 ପରଠୁ ତାଙ୍କ ସହିତ କିଭଳି ସମ୍ପର୍କ ଏବଂ ଛାତ୍ର ଆନ୍ଦୋଳନ ସମୟରୁ ତାଙ୍କ ସହିତ ପରିଚିତି, ବିଶୁଦ୍ଧ ଭାବରେ ସମସ୍ତେ ସମସ୍ତଙ୍କର ଅନୁଭୂତି ବଖାଣୁଛନ୍ତି ଏବଂ ଜଣଙ୍କର ଅବର୍ତ୍ତମାନରେ ସେ ସମୟ ଯେତେବେଳେ ଜଣେ ଜଣଙ୍କୁ ମନେ ପକାଏ, ତାଙ୍କର ବ୍ୟକ୍ତିତ୍ୱ କିଭଳି ଥିଲା, ତାଙ୍କ ବିଚାରଧାରା କିଭଳି ଥିଲା, ତାଙ୍କର ସାମାଜିକ ଜୀବନଶୈଳୀ କିଭଳି ଭାବରେ ରହିଥିଲା। କାରଣ ଭାରତବର୍ଷରେ ଯେମିତି ଡକ୍ଟର ମହାନ୍ତି ଉଲ୍ଲେଖ କରୁଥିଲେ ଯେ ରାଜନୀତିରେ ବହୁ ବିଚାରଧାରା ଏବଂ ବହୁ ପ୍ରତିଭାସମ୍ପନ୍ନ ଲୋକ ଆସନ୍ତି, କିନ୍ତୁ କାହାର କାର୍ଯ୍ୟକଳାପ ପରବର୍ତ୍ତୀ ସମୟରେ କିଭଳି ରହିବ ତାହା ତାଙ୍କୁ ସେଇ ସମୟ ହିଁ ନିର୍ଦ୍ଧାରଣ କରିଥାଏ।